ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣର ସତ। ପ୍ରାଥମିକ ଅନୁସନ୍ଧାନରୁ କିଛି ନୂଆ ତଥ୍ୟ ମିଳିଥିବା ନେଇ ବିଶେଷ ସୂତ୍ରରୁ କନକ ନ୍ୟୁଜ୍କୁ ସୂଚନା ମିଳିଛି। ପ୍ରାଥମିକ ଅନୁସନ୍ଧାନରୁ ମିଳିଥିବା ତଥ୍ୟ ଅନୁସାରେ ଅଧିକାରୀଙ୍କର ଅବହେଳା ଯୋଗୁଁ ଏଭଳି ଏକ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭିର ଦୃଶ୍ୟକୁ ଯାହା ଜଣାପଡୁଛି, ଗ୍ୟାସ୍ ଟାଙ୍କିରେ ହାଇଡ୍ରୋଲିକ୍ ପ୍ରେସର ଚେକ୍ କରାଯାଉଥିଲା। ପ୍ରେସର ଯାଞ୍ଚ ସମୟରେ ଏଭଳି ଏକ ଅଘଟଣ ଘଟିଛି। ତେବେ ପ୍ରେସର ଯାଞ୍ଚ ବେଳେ ସେଠାରେ ଆଇଓସିଏଲ୍ ଅଧିକାରୀ, ଥାର୍ଡ ପାର୍ଟି କଣ୍ଟ୍ରାକ୍ଟର ଉପସ୍ଥିତ ଥିଲେ ନା ନାହିଁ, ସେ ନେଇ କରାଯାଉଛି ତଦନ୍ତ। ଗତ 7 ତାରିଖରେ ଘଟିଥିବା ଘଟଣାସ୍ଥଳରେ 3ରୁ 4 ଜଣ ଉପସ୍ଥିତ ଥିବା ନେଇ ସିସିଟିଭି ଫୁଟେଜରୁ ଜଣାପଡ଼ିଥିବା ବିଶେଷ ସୂତ୍ରରୁ ଖବର ମିଳୁଛି। ତେବେ ପେଟ୍ରୋଲ ପମ୍ପରେ ଏସ୍ଓପି ଅନୁସାରେ କାମ ହେଉଥିଲା ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଅଧିକ ତଦନ୍ତ ହେଲେ ବିସ୍ଫୋରଣର ପୁରା ସତ ସାମ୍ନାକୁ ଆସିବ। ବିସ୍ଫୋରଣର ସତ କହିବ ସିସିଟିଭିରେ। ସିସିଟିଭିରେ କଏଦ ହୋଇସାରିଛି ବିସ୍ଫୋରଣର ପୁରାପୁରି ଦୃଶ୍ୟ। ହାଇଡ୍ରୋଲିକ୍ ପ୍ରେସର ଯାଞ୍ଚ ବେଳେ ଏଭଳି ଏକ ବିସ୍ଫୋରଣ ଘଟିଛି ଏବଂ ଯେଉଁ ଖବର ଆସୁଛି, ପ୍ରେସର ଯାଞ୍ଚ ସମୟରେ ଏଭଳି ଏକ ଅଘଟଣ ଘଟିଥିବା ନେଇ କୁହାଯାଉଛି। ତେବେ ପ୍ରେସର ଯାଞ୍ଚ ବେଳେ ସେଠାରେ ଆଇଓସିଏଲ୍ ଅଧିକାରୀ ଏବଂ ଥାର୍ଡ ପାର୍ଟି କଣ୍ଟ୍ରାକ୍ଟର ଉପସ୍ଥିତ ଥିଲେ ନା ନାହିଁ, ସେ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଗତ 7 ତାରିଖରେ ଘଟିଥିବା ଦୁର୍ଘଟଣାରେ 3ରୁ 4 ଜଣ ଉପସ୍ଥିତ ଥିବା ନେଇ ସିସିଟିଭି ଫୁଟେଜରୁ ଜଣାପଡ଼ିଥିବା ବିଶେଷ ସୂତ୍ରରୁ ଖବର ରହୁଛି। ତେବେ ପେଟ୍ରୋଲ ପମ୍ପର ଏସ୍ଓପି ଅନୁସାରେ କାମ ହେଉଥିଲା କି ନାହିଁ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅଧିକ ତଦନ୍ତ ହେଲେ ବିସ୍ଫୋରଣର ପୁରା ସତ ସାମ୍ନାକୁ ଆସିବ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବିସ୍ଫୋରଣର ସତ କହିବ ସିସିଟିଭି ଏବଂ ଅଧିକ ଯାଞ୍ଚ କରାଗଲେ ହୁଏତ ଆହୁରି ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବିସ୍ଫୋରଣଟି ଘଟିଛି, ବିସ୍ଫୋରଣର ସମସ୍ତ ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ପୁଲିସ ହାତରେ ଲାଗି ସାରିଛି ଏବଂ ଯେଉଁ ପ୍ରାଥମିକ ଅନୁସନ୍ଧାନ ସେମାନେ କରିଛନ୍ତି ଏବଂ କନକ ନ୍ୟୁଜ୍କୁ ଯେଉଁ ବିଶେଷ ସୂତ୍ରରୁ ଖବର ମିଳିଛି, ଯେଉଁ ବିଭିନ୍ନ ସମୟରେ କୁହାଯାଉଛି ଯେ ସେଠି ମେଣ୍ଟେନାନ୍ସ ଚାଲିଥିଲା, ବିଭିନ୍ନ କାମ ଚାଲିଥିଲା, ତାହା ନିଶ୍ଚିତ ଭାବରେ ଗୋଟେ ଭୁଲ ତଥ୍ୟ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଯେଉଁ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ଗୋଟେ ଜିନିଷ ତା ଦେହରେ ଆସୁଛି, ଯେଉଁ hydraulic pressure test, ଯାହାକି 5 ବର୍ଷରେ ଥରେ ଗୋଟେ ଟାଙ୍କିରେ କରାଯାଇଥାଏ ଏବଂ ସେ ଯେଉଁ ଟାଙ୍କିଟି ରହିଛି, ଟାଙ୍କିଟି ସେତିକି ପ୍ରେସର ନେଇପାରିବ ନା ନାହିଁ, ସେଥିପାଇଁ ଗୋଟେ ଟେଷ୍ଟ କରାଯାଇଥାଏ ଏବଂ ସେଠି ଦୁଇଟି ଟାଙ୍କି ମଧ୍ୟ ଉପସ୍ଥିତ ରହିଥିଲା, ଗୋଟେ ଟ୍ୟାଙ୍କ 1 ଏବଂ ଟ୍ୟାଙ୍କ 2 ମଧ୍ୟ ଥିଲା। ତେବେ ଯେଉଁ କଥା କୁହାଯାଉଛି, ଯେଉଁ ରହିଛି ସିଜିସିଆର ଯେଉଁ ଗାଇଡଲାଇନ୍ ରହିଛି, ଯାହା ରହୁଛି କମ୍ପ୍ରେସ୍ଡ ଗ୍ୟାସ୍ ସିଲିଣ୍ଡର ରୁଲ୍, ଏହି ଅନୁସାରେ ସିଜିସିଆର ରୁଲ୍ ଅନୁସାରେ ପ୍ରତି 5 ବର୍ଷ ଥରେ ଏହାର ଟେଷ୍ଟିଂର ଗୋଟେ ଆବଶ୍ୟକତା ରହିଛି ଏବଂ ଯେଉଁ ହାଇଡ୍ରୋଲିକ୍ ପ୍ରେସର ଟେଷ୍ଟ କରାଯାଉଥିଲା, ସେହି ସମୟରେ ଗୋଟେ ଅଘଟଣ ଘଟିଛି ଏବଂ ଯେଉଁଥିପାଇଁ ଏ ଘଟଣା, ଏଇଭଳି ଗୋଟେ ଅଭାବନୀୟ ଘଟଣାଟି ଘଟିଲା। ତେବେ ସେଠି ଯାହା ସିସିଟିଭିରେ ସ୍ପଷ୍ଟ ହୋଇଛି ଚିତ୍ରରୁ, 3ରୁ 4 ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ରହିଥିଲେ। ଆଇଓସିଏଲ୍ର କର୍ମଚାରୀଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଥାର୍ଡ ପାର୍ଟି ଯିଏ ନେଇଥିଲା ଆନୁଆଲ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ବା ଏଏମ୍ସିର କୌଣସି ଅଧିକାରୀ ଏଠି ଉପସ୍ଥିତ ଥିଲେ କି ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼ିଛି ଏବଂ ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ଏବଂ ଆଜି ସନ୍ଧ୍ୟାରେ ଗୋଟେ ରିଭ୍ୟୁ ମିଟିଂ ମଧ୍ୟ ପୁଲିସ କମିଶନ ରଖିଛନ୍ତି। ୟାର ଭିତରେ ବଡ଼ କଥା ହେଉଛି, ଯେଉଁ 3-4 ଜଣ ରହିଥିଲେ, ସେଥିରୁ ଯାହା କୁହାଯାଉଛି ଜଣଙ୍କର ମୃତ୍ୟୁ ଘଟିଛି ବୋଲି କୁହାଯାଉଛି, ଜଣେ ନିଖୋଜ ଅଛନ୍ତି ଏବଂ ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଏଠି ଯେଉଁ ଏସ୍ଓପି ଥିଲା, ଯେଉଁ ଗାଇଡଲାଇନ୍ ଥିଲା, ଯେଉଁ ମାନୁଆଲ ଥିଲା, ସେଇ ହିସାବରେ କାମ ହେଉଥିଲା କି? ଏବଂ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି, ଯଦି ପାଣିରେ ପ୍ରେସର ଚେକ୍ କରାଯାଉଥିଲା କିମ୍ବା ନାଇଟ୍ରୋଜେନ ପ୍ରେସର ଚେକ୍ କରାଯାଉଥିଲା, ହୁଏତ ନିଆଁ ଲାଗିବା କଥା ନୁହେଁ। ନିଆଁ ଲାଗିଲା କେମିତି? ତ କୁହାଯାଉଛି ସେ ଜାଗାରେ ଅକ୍ସିଜେନ କଥା କୁହନ୍ତୁ କିମ୍ବା ନର୍ମାଲ ଏୟାର ମିକ୍ସଚର ତା ଭିତରେ ଥାଇପାରେ, ଯେଉଁଥିପାଇଁ କି ନିଆଁ ଲାଗିଯାଇଥାଇପାରେ। କାରଣ ଯେଉଁ ଦୁଇଟି ଟାଙ୍କି ରହିଥିଲା, ପ୍ରଥମେ ଟ୍ୟାଙ୍କ 1 ଏବଂ ଟ୍ୟାଙ୍କ 2, ଦୁଇଟି ଟାଙ୍କି ରହିଥିଲା। ଟ୍ୟାଙ୍କ 2ର ପ୍ରଥମ କଥା ହେଉଛି, ଟ୍ୟାଙ୍କ 2ର ହାଇଡ୍ରୋଲିକ୍ ପ୍ରେସର ଟେଷ୍ଟ ହେଇସାରିଥିଲା ଏବଂ ତାପରେ ଟ୍ୟାଙ୍କ 1ର ହାଇଡ୍ରୋଲିକ୍ ପ୍ରେସର ଟେଷ୍ଟ ହେଇଥାନ୍ତା। ତେବେ ଯେତେବେଳେ ଦୁଇଟି ଟାଙ୍କିର ଗୋଟିଏ କନେକ୍ସନ ରହିଥିଲା, ସେହି ସମୟରେ ଯେତେବେଳେ ନାଇଟ୍ରୋଜେନ ଗ୍ୟାସକୁ ଦେଇକି ମାଧ୍ୟମରେ ଯେତେବେଳେ ଟେଷ୍ଟ କରାଯାଇଥାନ୍ତା, ନାଇଟ୍ରୋଜେନ ଗ୍ୟାସ୍ ଜାଗାରେ ଅକ୍ସିଜେନ କିମ୍ବା ଏୟାର ମିକ୍ସଚର ତା ଦେହରେ ରହିଛି କି, ଯେଉଁଥିପାଇଁ ଏ ଘଟଣା ଘଟିଛି? ତ ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଜବତ କରା ସରିଲାଣି ଏବଂ ଅନ୍ୟ ଦିଗରୁ ମଧ୍ୟ ସିସିଟିଭି ଫୁଟେଜ ଦେଖାଯାଉଛି। ତେବେ ସେଥିରେ ଯେଉଁ 3-4 ଜଣ କର୍ମଚାରୀ ଥିଲେ, ସେଥିରେ 3ରୁ 4 ଜଣ କର୍ମଚାରୀ କିଏ ଏବଂ ଯେଉଁ ଆଇଓସିଏଲ୍ର କର୍ମଚାରୀଙ୍କ କଥା କୁହାଯାଉଛି କିମ୍ବା ଏଏମ୍ସିର କର୍ମଚାରୀଙ୍କ କଥା କୁହାଯାଉଛି, ଯେଉଁ ଥାର୍ଡ ପାର୍ଟି କଣ୍ଟ୍ରାକ୍ଟର ରହିଛନ୍ତି, ସେମାନେ ଥିଲେ କି ନାହିଁ ଏବଂ ସେମାନଙ୍କର ଉପସ୍ଥିତ ଥିଲା ନା ନାହିଁ ଏବଂ ଏସ୍ଓପି କ'ଣ କହୁଛି, ଗାଇଡଲାଇନ୍ ମାନୁଆଲ କ'ଣ କହୁଛି ଏବଂ ସେ ଦିଗରୁ ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯେତେବେଳେ ନାଇଟ୍ରୋଜେନର ଟେଷ୍ଟ କରାଯାଇଥାନ୍ତା ବା ହାଇଡ୍ରୋଲିକ୍ ଯେତେବେଳେ ଟେଷ୍ଟ କରାଯାଇଥାନ୍ତା, ହାଇଡ୍ରୋଲିକ୍ ପ୍ରେସର ଚେକ୍ ସମୟରେ ନାଇଟ୍ରୋଜେନର ଆବଶ୍ୟକତା ରହିଥିଲା। ନାଇଟ୍ରୋଜେନ ଜାଗାରେ ଅକ୍ସିଜେନ କିମ୍ବା ଏୟାର ମିକ୍ସଚର ରହିଥିଲା କି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତନାଘନା ଆରମ୍ଭ ହୋଇଛି।
ନିହାତି ରୂପେ ତନାଘନା କରାଯାଉଛି ଏବଂ ଅଧିକ ତଦନ୍ତ ହେଲେ ଆହୁରି ଅଧିକ ତଥ୍ୟ ହୁଏତ ସାମ୍ନାକୁ ଆସିପାରିବ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।